ଜୟ ଜଗନ୍ନାଥ। ପୁଣି ଆସିଗଲି ଆପଣଙ୍କ ପାଖକୁ। ମୁଁ ବବିତା ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣଙ୍କୁ ଯେଉଁ ଡିଜେଟା ଦେଖେଇଥିଲି, ଆକ୍ଚୁଆଲି ଭଲ ଭାବରେ ଟିକେ ଦେଖେଇ ପାରିଲିନି। ଆଉ କେତେବେଳେ ଦେଖିବା କେତେ ଡିଜେ ବୁଲିବ ଗାଁରେ ଏଥର। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟା ତ ପୂର୍ବରୁ ମୁଁ କିଛି ସ୍ଥିର କରିନଥାଏ କ'ଣ କରିବି କ'ଣ ନାହିଁ। ଆଉ ଆଗ ଆଗକୁ ଦେଖିଲେ ଜାଣିପାରିବେ କ'ଣ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦିଅନ୍ତି, ସେମାନେ ଅନସବସ୍କ୍ରାଇବ୍ କରନ୍ତୁ ନାହିଁ, କାରଣ ସମସ୍ତଙ୍କୁ ମୁଁ ଆଗରୁ ବି କହିଛି, ଆଉ କ'ଣ କହିବି? ସବୁବେଳେ ସେ କଥା ବାରମ୍ବାର କହିବାଟା ଠିକ୍ ନୁହେଁ, ବିରକ୍ତିଆ ଲାଗିବ ଆପଣମାନଙ୍କୁ। ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ କହୁଛି। ଆଉ ଲାଗି ରହିଥାନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ମୋର ଟିକେ ହସ ଫୁଟାଇବା ମୋର ପ୍ରୟାସ, ଆଉ କିଛି ନାହିଁ। ଏଇଟା ବାହାରେ କବାଟଟା ଖୋଲା ହେଇଛି, ଲାଇଟ୍ଟା ପଡ଼ୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଆମର ସକାଳୁ ସକାଳୁ ଅଣ୍ଡା ଭଜା ଚାଲିଛି, ମାନେ ପଖାଳ ଖାଇବା ପାଇଁ। ପଖାଳ ଖାଇବା ଅଣ୍ଡା ଭଜା ସାଙ୍ଗରେ। ଅଣ୍ଡା ଭଜାଟା ଟିକେ ଦେଖା, କ୍ରିସ୍ପି ହେଇଛି। ମୋର ଭାଙ୍ଗିଲା।
ଏ ମୋ।
ହେଲେ ହେଇନି ଆଉ।
କେମିତି ଆଜି ଭାଙ୍ଗିଗଲା?
ଆଉ ଚଳିବ।
ଏଇଟା ମୁଁ ଖାଇଦେଇ।
ତରତରରେ କାମ କଲେ ଏମିତି ହିଁ ହୁଏ, ହେଲା, ବୁଝିଲୁ?
ଏଇଟା ପୁରା ଧରୁନ, ଏଇଟା ଧର, ଧରୁନ, ପୁରା ଛାଡ଼ି ଦଉଛ। ଏବେ ହେଲା।
ଓକେ, ସେତେବେଳେ ନିଆଁଟା ଟିକେ କମ୍ ଥିଲା ନା। ଆମଲେଟ୍ ସାଙ୍ଗରେ ପଖାଳ କାହାକୁ ଭଲ ଲାଗେ, ଆସନ୍ତୁ।
ମୁଁ ତ ଖାଲି ଆମଲେଟ୍ ଖାଇଦି, ଭାତ ଖାଇନି।
ନା, ଭାତ ଖାଉନୁ, ଖାଲି ଆମଲେଟ୍ ଖାଇବୁ? ଏ ଛୁରୀଟା ଦେଖିଛୁ?
ନାଇଁ ନାଇଁ।
ଦେଖିଥା।
ନାଇଁ।
ଓକେ, ଖୁସି ମ୍ୟାଡାମଙ୍କର ଚିକେନ ଫୁଟୁଛି।
ପୁରା ମୋଟା।
ମୋଟା ହବ।
ହେଇଗଲା।
ଓକେ, ବାବାର ରେଡି, ତୋର ପଡ଼ିଛି। ହଉ, ଆଉ ତମ ବିଷୟରେ ଟିକେ ଦୁଃଖ ସୁଖ କୁହ।
ଖିଆ ଚାଲିଛି, କ'ଣ?
ତମର ଖାଲି ଖିଆ ଚାଲିଛି କି ସବୁବେଳେ?
ଆମେ ବିନା ଟାଇମ୍ କାମ।
ବିନା ଟାଇମ୍ କାମ। କାଲି ଲୋକ ଡିଜେ ଦେଖିଲେ, ତା ବିଷୟରେ ଟିକେ କୁହ।
ଲୋକ କହିବେ, ଆମେ କହିଲେ ହବ ଆମ
ଲୋକ ଯଦି ମାହାଳିଆ କଲ୍ କରିବେ ତମ ପାଖରେ। ସବୁ ଭାଇ ବନେଇଦେଲେଣି, ଆଉ ମାହାଳିଆ କଲ୍ କରିବ ଆଉ। ଅଣ୍ଡା ଭଜାଟା ହେଇଛି କେମିତି କୁହ।
ଅଣ୍ଡା ଟେଷ୍ଟ ହେଇଯିବ।
କିଏ ବନେଇଛି?
ମୁଁ, ଆଉ କିଏ? ଆଉ ତୁ ବନେଇଲା ଭଳିଆ ନଉଥ। ବୋଉ କୁଆଡ଼େ ଗଲା? ତା ଭାତ ବଢ଼ା ହେଇଛି।
ଆଡ଼େ ଭାଲିଆ ଛିଡ଼ା ଲାଗିଲାଣି।
ଏ ଭାଲିଆ ପଦରା ଟିକେ ନଉନ ଉପର ଆଡ଼େ।
ଯିବା ଭାଲିଆ ସରିଲେ ଆଉ।
ଭାଲିଆ ସରିଲେ ବୋଲେ କ'ଣ ଖାଲି ଗଛ ଗୁରା ଦେଖେଇବ ନା କଣ? ବୋଲେ ଭାଲିଆ ସରିଲେ। ଆସନ୍ତୁ ଖାଇବା, ଆମର ପଳେଇଲା, ଖାଇକି ପଳେଇଲେଣି ଆଜ୍ଞା। ଆମେ ଆଜି ବସିଛୁ, ଅନ୍ଧାରିଆ ଦିଶୁଛି କ'ଣ ଆଜି। ପଖାଳ ଅଣ୍ଡା ଭଜା କାହାକୁ ଭଲ ଲାଗେ ତ?
ମତେ।
ତତେ? ଖାଇସାରିଲେ ଖାଇବା।
A few moments later.
ମାନେ ମୁଁ ଆପଣଙ୍କୁ କହିଥିଲି ଭାଲିଆ ପଦର ବୁଲେଇ ନେବି। ଚାଲନ୍ତୁ ଆଜି ଭାଲିଆ ପଦର ବୁଲିକି ଆସିବା।
ଟିକେ ଦେଖିଦିଅନ୍ତୁ ପୁରା ଫାଷ୍ଟରୁ। ସେଇଟା ଆମ ପଦର, ଏ ପୁରା ଲାଷ୍ଟ ବନ୍ଧ। ଏପଟେ ଅଛି ଆଉ ଜଣଙ୍କର। ଏପଟେ ଗୋଟେ ବନ୍ଧଟା ଅଛି। ଦେଖ, ପବନ ଏଇଟା ଜୋର ହଉଛି। ଭାଲିଆ ତୋଳାଳି ଆଗରେ ପଳେଇଲେଣି, ଆମେ ବୁଲାଳି ପଛରେ। ଆମର ବର୍ଷକୁ ଥରେ ଭିଜିଟ୍। ଆଉ ସବୁ କଷି ହେଇଛି, ଆଉ କୋଉଟା ପାଚୁଛି, କୋଉଟା କଷି ହେଇଛି ଏମିତି। ଆଉ ଦେଖନ୍ତୁ କେମିତି ସବୁ ଫଳିକି ରହିଛି। ପବନ ପୁରା ଉଡ଼ି ପଳେଇବ, ଖୁଣ୍ଟ ଫୁଣ୍ଟ ସବୁ ଲାଗିଯାଉଛି। ପୁରା କଷି ହେଇକି ରହିଛି। ବା ମୁହଁରେ ବାଜି ଯାଉଛି ଏରା ସବୁ, ମୁହଁରେ ରାମ୍ପି ହେଇଯିବ ସବୁ ଡାଳ ବାଜିକି। ଗୋଟେ ସିରିଆଲରେ ପୁରା ଅଛି ଲାଇନ୍ ହେଇକି ଗଛ ଗୁଡ଼ା। କେଡ଼େ ବଡ଼ ବଡ଼ ଗଛ ହେଇଛି। ନଳ ବାହାରିଲା, ଉପରେ ସବୁ ପାଚିକି ରହିଛି, ଆଉ ନଳରେ ତୋଳିବାକୁ ପଡୁଛି। ଏଇୟୋ ପଡ଼ିଲା ରେ। ହଁ, ପାଚିଲାଟେ ତମକୁ କେମିତି ଦିଶୁଛି? ମତେ ଦିଶୁନି। ତମେ କେମିତି ଦିଶୁଛି? ବଢ଼ିଆ ପାଚିଲାଟେ। ହାବିଡ଼ି ହେଇଗଲାଣି।
ଏଇ ଟାଇମ୍ ତୋଳା ଭାଲିଆ ଏଇଠି ପଡ଼ିଛି।
ଆଉ ଗୋଟେ ପାଚିଲାଟେ ଏଇ ହେଇଠି, ଏଇଟା ଗୋଟେ ହେଇ ଏଇଆ, ଆହୁରି ଗୋଟେ, ଦିଟା। ଏଇଟା ଗଛ ପାଚିଲା ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗିବ। ଏଇଓ ଚଢ଼ିଗଲେ ପୁରା। ଆହୁରି ଗୋଟେ ପାଚିଛି। ଗୋଟେ ଗୋଟେ ଦିଶୁ ଆଗା ନା। ଇଆ ହେଇଛି, ସେ ତୋଳି ଚାଲିଛନ୍ତି। ଏଇଟା ଗୋଟେ ପଡ଼ିଛି। ଇଆଡ଼େ ଆହୁରି କେତେ ଗୁଡ଼େ ପକେଇଲେଣି। କେୟାରଫୁଲ, ଯଦି ନ ଉଠିବ ମୁଣ୍ଡ ହାଣ୍ଡିଆ ଫାଟିଯିବ। ପଡ଼ିଲା ଗୋଟେ। ଇୟୋ। ଇଆଡ଼େ ଆଉ ଗଛ ଦେଖିବା। ଏଇଠି ଗୋଟେ ଗଛ ଅଛି। ପୁରା ଲାଇନରେ ଗଛ ଗୁଡ଼ାକ ଅଛି ପୁରା। ସିଆଡ଼େ ଆଉ ଗୋଟେ ଅଛି, ଗୋଟେ ପାଖରେ ଗୋଟେ ଅଛି ତୋଳିଆ। କିନ୍ତୁ ଗୋଟେ ନଟା ହେଇକି ରହିଛି ଦେଖୁନ। ଏଇଠି ଗୋଟେ ଅଛି। ବଢ଼ିଆ ମଜା ଲାଗୁଛି ପବନ ମାତ୍ର। ଏଇଟା ଦେଖିକି ଯାଇଥିଲେ, କୁଆଡ଼େ ପଳେଇଲା ରେ? ହେଇଟା ଏଇଟାରେ ଆହୁରି ଦୂରରେ ଦୂରରେ ପୁରା ପାଚିଲା ଅଛି, ଦିଶୁନି ଏବେ। ଦେଖିବା ସିଆଡ଼େ ସେଇ ଗଛଟା। ଏଇଟା ପୁରା ଲାଇନରେ ଦେଖନ୍ତୁ। ଏଇ ଗଛଟାରେ ବି ହେଇଛି।
ପରିଷ୍କାର ହେଇଅଛି। ଏ ତ ଏ ବଣ ଗୁଡ଼ା ବେଶୀ ଇଏ। ପୁରା ସେଇଠି ଦେଖ, ଗାଡ଼ି ରଖା ହେଇଛି ସେଠି ରୋଡ଼ ଉପରେ। ସେଇଠୁ ଏମିତି ପୁରା ସିଧା ପୁରା ଲାଇନରେ ଗଛ ଗୁଡ଼ା ଲାଗିଛି। ଦେଖିବାକୁ ବଢ଼ିଆ ଲାଗୁଛି। ପବନ ପୁରା ଜୋର। ନଇଁ ନଇଁ ଯିବାକୁ ପଡୁଛି, ରାମ୍ପି ରୁମ୍ପା ହେଇଯିବ। ସବୁ ତୋଳିଲା ବେଳେ ଝଡ଼ି ଯାଉଛି। ଆରି ଉପରେ ସବୁ ହେଇଛି ଗୋଟେ ଗୋଟେ। ଛାଇ ହେଇଯାଉଛି, ଅନ୍ଧାରେ ଦିଶୁଛି। ପଳଉଛ ମତେ ଛାଡ଼ିକିରି, ଇଆଡ଼େ ପଳେଇ ଆଇଲଣି। ଏଇଠି ହେଇଛି କି? ଏଇଟାରେ ହେଇଛି କି? ପାଖରେ ଗୋଟେ ନାହିଁ, ହେଟା ଛୋଟିଆ କଷି ପୁରା ହେଇଛି, ପାଚିଲା ନାହିଁ। ହଁ, ନିଆଁ ହେଇଯାଉଛି ଆଉ। ପାଚୁଛି ଯୋଉରା ନିଆଁ ହେଇଯାଉଛି, କଷି ଗୁରା ସବୁ ଲାଗି ରହୁଛି। ଏଇଠି ଗୋଟେ ଟୁଇଁଟେ ହେଇଛି, ପୁରା ଟୁଇଁଟେ। ଏଇଟା ଗୋଟେ ବନ୍ଧଟେ ଅଛି ପୁରା ପୁରା। ଆହୁରି ସିଆଡ଼େ ଗଛ ଅଛି ରେ ଭଗବାନ। ଏଇଠି ଆହୁରି ସିଆଡ଼େ ଅଛି। ଇଆଡ଼େ ଏଇଟାରେ ବେଶୀ ହେଇନି, ଫୁଲ ହେଇଛି। ତମେ କ'ଣ ଦେଖାଯାଉଛ କହିଲ? ଗୋଟେ ଶିକାରୀ ଭଳିଆ ଦେଖାଯାଉଛ। ଜଙ୍ଗଲ ଭିତରେ ଯେମିତି ଶିକାରୀ ନାହିଁ, ସେମିତି ପୁରା। ଭାଲିଆ ଶିକାରୀ, ଭାଲିଆ ଶିକାରୀ। ଆଉ ହେଇ ସେ ଉପରେ ଗୋଟେ ପାଚିକି ପୁରା ଓହଳୁଛି ଦେଖ। ହେଇଟା ଦିଶୁନି, ପୁରା ନାଲି ହେଇକି ଅଛି ବଡ଼ଟେ। ଏଇ ଗଛଟାରେ କେତେ ଅଛି ଆଉ ପଲା। ଦେଖ, ଏମିତି ପାଚିକି ରହିଛି ପୁରା ଗଛ, ଦେଖୁନା। 1, 2, 3, 4, 5, 6, 7, କେମିତି ଓହଳିକି ରହିଛି ପୁରା। ଏଇଠି ଗୋଟେ ଅଛି, ଏଇଟା ଆମ୍ବଟା, ଏଇ ଦେଖ। ୟୋ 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 ୟୋ, କେମିତି ଝୁଲୁଛି। ବଢ଼ିଆ ମଜା ଲାଗୁଛି। ଏଇଠି ପାଖରେ ଅଛି ଆଉ। ଏଇଠି ଗୋଟେ ଆମ୍ବ ପାଚିକି ରହିଛି ଏଇଠି। ଖାଲି ଆମ୍ବ, କାଜୁ କିଏ ନେଇଯାଇଛି? ସବୁ ନେଇଯାଉଛନ୍ତି ଆଉ। ଏଠି ପୁରା ପ୍ରବଳ ଅଛି। ଆଉ ତୋଳିବ ଆଜ୍ଞା, ତୋଳିବ? ମାତ୍ର ପିକନିକ୍ କରିବାକୁ ବଢ଼ିଆ ଏଇଠି ନାଇଁ? ପୁରା ଥଣ୍ଡା ଥଣ୍ଡା ଲାଗିବ, ପବନ ଯେମିତି। ସବୁ ବଉଳ ବି ଆସିକିରି ଏବେ ଝଡ଼ୁଛି। ବଉଳ ଆସୁଛି, କଷି କେତେ ପାଚୁଛି ଏମିତି ଆଗ ପଛ ହେଇକି। ଆଉ କେତେଟା ଏନ୍ଜୟ କରି ଆସିଛ? ଏନ୍ଜୟ କରୁଛ ନା ତମର ଖାଲି ତୋଳାରେ ବ୍ୟସ୍ତ ବା?
ତୋଳା।
ପାଚିଲା ଗୋଟେ ପାଖରେ ନାହିଁ ଆଉ ଖାଲି ଦୂରରେ ଏକା ଅଛି। ଏଇଠି ଏଇଟା ଗୋଟେ ତୋଳୁନ। ତମର ଖାଲି ଫୋନ ଆଉ। ଫୋନ ଛାଡ଼ିବନି।
ହ୍ୟାଲୋ, ହଁ।
ସିଆଡ଼େ ଟିକେ ବୁଲିଯିବା। ପୁରା ଦେଖୁନ, ପୁରା କେମିତି ସବୁ ଚୁଟି ଫୁଟି ପୁରା ଅର୍କା ହେଇଗଲାଣି। ପୁରା ଏରିଆଟା ଦେଖନ୍ତୁ କେମିତି ଦିଶୁଛି। ପୁରା ରୋଡ଼ ଏପଟେ ଅଛି, ଏପଟେ ପୁରା ଭାଲିଆ। ଗଲା, ଚାଲ ଏବେ ଘରକୁ। ଓହୋ, ଆସିକି ପୁରା ପହଞ୍ଚିଗଲୁ। ବାଳ ପୁରା ଦେଖୁନୁ କେମିତି ଅଡ଼କରା ହେଇକି ଅଛି। ତାହେଲେ ଭିଡ଼ିଓଟି ଆଜି ପାଇଁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ବାୟାଣୀ ଭଳିଆ ପୁରା ଚୁଟି ଦେଖିକି। ଆଉ ଲାଇକ୍ ତ ସିଓର बनता है यार ଭାଲିଆ के लिए। ତାହେଲେ ଯେଉଁମାନେ ନୂଆ ଦେଖୁଛନ୍ତି ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ବାରମ୍ବାର କହୁଛି ହେଲା। କମେଣ୍ଟ କରିକି ଜଣେଇବେ ଭାଲିଆ ପଦର ଆମର କେମିତି ଲାଗିଲା। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ, କାଲି ଫେରେ ଦେଖା ହେବା।